ହ୍ୟାଲୋ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଟାଲିର ଏହି ଅଧ୍ୟାୟରେ ଆଜି ଆମେ ଦେଖିବା ଆଇଟମ୍ ୱାଇଜ୍ ଡିସକାଉଣ୍ଟ କେମିତି ଡିଫାଇନ୍ କରିବା। ପ୍ରଥମେ କ'ଣ ହେଉଥିଲା ନା, ଆପଣ କେବଳ ପରସେଣ୍ଟେଜ୍ ୱାଇଜ୍ ଡିସକାଉଣ୍ଟ ଦେଇପାରୁଥିଲେ। ଏବେ ଟାଲିର ନ୍ୟୁ ଫିଚରରେ ଆପଣ ଆମାଉଣ୍ଟ ୱାଇଜ୍ ଏବଂ ପରସେଣ୍ଟେଜ୍ ୱାଇଜ୍ ଦୁଇଟି ଯାକ ଡିସକାଉଣ୍ଟ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ମୋର ଡିସକାଉଣ୍ଟ ଲେଜର ବନେଇ ନେଉଛି। ଏଠି account info, ledgers, create, discount on item। ଏଟା ମୋର ଅଣ୍ଡରରେ ଯିବ ଇନଡାଇରେକ୍ଟ ଏକ୍ସପେନ୍ସ। ଏଠି ଦେଖନ୍ତୁ ଟାଇପ୍ ଅଫ୍ ଲେଜର, ଏଠି ଆପଣଙ୍କର ଦୁଇଟି ଅପସନ୍ ଆସୁଛି। ଏଠି ଡିସକାଉଣ୍ଟ, ଇନଭଏସିଂ ରାଉଣ୍ଡିଂ। ଏଟା ଆପଣ ଅଟୋ ରାଉଣ୍ଡ ଅପ୍ରେ ସେଟା ୟୁଜ୍ କରାଯାଏ, ଇନଭଏସିଂ ରାଉଣ୍ଡ ଅପ୍, ସେଟା ଆପଣଙ୍କୁ ଅଲଗା ଆଧାରରେ କହିବି। ତ ଏବେ ଆମେ ଡିସକାଉଣ୍ଟ ପଢ଼ୁଛେ। ତ ଏଠି ଟାଇପ୍ ଅଫ୍ ଲେଜର ଆପଣ ଡିସକାଉଣ୍ଟ ସିଲେକ୍ଟ କରିବେ। ଏଠି ଏଣ୍ଟର ପ୍ରେସ୍ କରିବେ, ଏଟା not available ରହିବ। ତାପରେ କଣ୍ଟ୍ରୋଲ ଏ, ଠିକ୍ ଅଛି। ତ ପ୍ରଥମେ ମୁଁ ଗୋଟେ ସେଲ୍ ଏଣ୍ଟ୍ରି ଦେଖୁଛି। ଏଠି ଆକାଉଣ୍ଟିଂ ଭାଉଚର ଯିବେ, ଏଠି F8 press କରିବେ, F8। ପ୍ରଥମେ ଆମକୁ ଏକ ଅପସନ୍ ୟୁଜ୍ କରିବାକୁ ପଡ଼ିବ। ଏଠି ଆପଣ F12 press କରିବେ, ଏଠି ପୁଣି F12। ଏଠି ଦେଖନ୍ତୁ ଆପଣଙ୍କର ସବା ଲାଷ୍ଟରେ ଅଛି active cash or trade discount। ତ ଏଟାକୁ ଆମକୁ ୟେସ୍ କରିବାକୁ ପଡ଼ିବ। ଏଠି ମୁଁ ୟେସ୍ କଲି, ଠିକ୍ ଅଛି। ଏଠି କଣ୍ଟ୍ରୋଲ ଏ। ତ ବର୍ତ୍ତମାନ ଦେଖିବା ଆଇଟମ୍ ୱାଇଜ୍ ଡିସକାଉଣ୍ଟକୁ ଆମେ ପରସେଣ୍ଟେଜରେ ହେଉ କିମ୍ବା ଆମାଉଣ୍ଟରେ ହେଉ କେମିତି ଦେବା। ତ ଏଠି ମୁଁ ପାର୍ଟି ନାଁ ପକାଇ ନେଉଛି ପ୍ରମୋଦ ଟ୍ରେଡର। ଏଠି କଣ୍ଟ୍ରୋଲ ଏ, ଏଠି ପକାଇ ନେଉଛି ସେଲ୍ସ ଆକାଉଣ୍ଟ, ଏଟା ମୋର ରହିବ ସେଲ୍ସ ଟ୍ୟାକ୍ସେବଲ୍। ଏଠି ମୁଁ ଆଇଟମ୍ ପକାଇ ନେଉଛି। ଆପଣ ଯାହା ବି ଆଇଟମ୍ ଆପଣଙ୍କର ଥିବ ଆଇଟମ୍ କ୍ରିଏଟ୍ କରିବେ। ମୁଁ ସେମିତି ଆଇଟମ୍ 1, ଆଇଟମ୍ 2 କରି ଲେଖି ନେଇଛି। ଏଠି ମୋର ଆଇଟମ୍ 1 ପକାଇ ନେଉଛି। ଏଠି ମୁଁ କ୍ୱାଣ୍ଟିଟି ପକାଇ ନେଉଛି 5 ପିସ୍। ଏଠି ଦେଖନ୍ତୁ ଏଇଟା ମୋର ରେଟ୍ ଅଫ୍ ଇନକ୍ଲୁସିଭ୍। ଆଉ ଯେମିତିକି ଜାଣିଥିବେ ଆପଣ, ଏଠି ଯାହା ବି ଆପଣ ପକାଇବେ ସେ ଭିତରେ ଆପଣଙ୍କର GST ମିଶିକି ରହିବ। ତ ମୁଁ ଏଟାକୁ ସ୍କିପ୍ କରିକି କେବଳ ରେଟ୍ ପକାଉଛି। ଏଠି ମୁଁ ପକାଇ ନେଉଛି 5000, ଠିକ୍ ଅଛି। ଏଠି ଦେଖନ୍ତୁ ମୋର ଏଇ 5000ରେ ମୁଁ ଏଠି 2%ର ଡିସକାଉଣ୍ଟ ନେଉଛି। ଏଠି 2%। ଏଠି ଦେଖନ୍ତୁ ଏଇ 5000ରେ ମୋର 2% ଡିସକାଉଣ୍ଟ 500 ଟଙ୍କା ଆସିଲା। ତ ଏଠି ଆପଣ 2% ନେଇଗଲେ, ଠିକ୍ ଅଛି। ସେହିପରି ଭାବେ ମୁଁ ଅଲଗା ଆଇଟମ୍ ପକାଉଛି, ଆଇଟମ୍ 2। ଏଠି ବି ସେମିତି 5 ପିସ୍ ନେଇଯାଉଛି। ଏଠି ବି ସେ ମୋର 5000 ନେଇଯାଉଛି। ତ ମୁଁ ଏଟାକୁ ପରସେଣ୍ଟେଜ ନ ଦେଇ ମୁଁ ଏଟାକୁ ଆମାଉଣ୍ଟରେ ଦେଉଛି। ଏଠି ମୁଁ ନେଇଯାଉଛି 600। ଏଠି ବର୍ତ୍ତମାନ ଦେଖନ୍ତୁ ଆମେ ଡିସକାଉଣ୍ଟ ପକାଇଲା ପରେ ବି ଆପଣଙ୍କର ଭ୍ୟାଲୁ ମାନେ ଡିଡକ୍ଟ ହେଇନି। ତ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କର ଡିସକାଉଣ୍ଟ ଲେଜର ଯାହା ଆମେ ବନେଇଥିଲେ ଡିସକାଉଣ୍ଟ ଅନ୍ ଆଇଟମ୍, ଏଟା ସେଇଟା ପକାଇବାକୁ ପଡ଼ିବ। ଏଠି ଡିସକାଉଣ୍ଟ ଅନ୍ ଆଇଟମ୍, ଏଠି ଦେଖନ୍ତୁ ସିଏ ଅଟୋମେଟିକ୍ ଆପଣଙ୍କର ମାଇନସ୍ କରି ଡିସକାଉଣ୍ଟ ନେଇଗଲା। ଯେହେତୁ ଆମେ ଡିସକାଉଣ୍ଟ ଲେଜର କ୍ରିଏଟ୍ କଲାବେଳେ ଡିଫାଇନ୍ କରିଥିଲେ ଲେଜରରେ ଅନ୍ ଡିସକାଉଣ୍ଟ କରିଥିଲେ, ତ ସେଥିପାଇଁ ସିଏ ଅଟୋମେଟିକ୍ ନେଇଗଲା। ଆମେ ଏଠି ଦେଖନ୍ତୁ 2%ର ଏଠି 500, ମୁଁ ଆମାଉଣ୍ଟ ନେଇଛି 600, ଠିକ୍ ଅଛି। ସେ ଟୋଟାଲ୍ ମିଶେଇକି ଆମର ଡିସକାଉଣ୍ଟ ନେଇଗଲା। ତାପରେ ଆମେ CGST, SGST, ତ ଏଟା GSTରେ କେମିତି ଆଫେକ୍ଟ କରୁଛି ସେଇଟା ବି ଦେଖିନେବା। ଏଠି ଟ୍ୟାକ୍ସ ଆନାଲାଇଜ୍, ଏଠି ଦେଖନ୍ତୁ ମୋର ଡିସକାଉଣ୍ଟ ବାଦ ମୋର GST, CGST, SGST applicable ରହୁଛି। ତ ଆପଣ ଏହିପରି ଭାବେ ସେଲ୍ ହେଉ କିମ୍ବା ପରଚେଜ୍ ହେଉ, ଆଇଟମ୍ ୱାଇଜ୍ ଆମାଉଣ୍ଟରେ ହେଉ କିମ୍ବା ଆପଣଙ୍କର ପରସେଣ୍ଟେଜରେ ହେଉ ଡିସକାଉଣ୍ଟ ଡିଫାଇନ୍ କରିପାରିବେ। ତ ଟାଲିରେ ମୁଁ କରିନେଉଛି ରାଉଣ୍ଡ ଅଫ୍ ବି ସେତେବେଳେ ଦେଖିଥିଲେ ଆମେ ରାଉଣ୍ଡ ଅଫ୍ ଥିଲା। ଏଠି ତ ମୋ ରାଉଣ୍ଡ ଅଫ୍ କିଛି ନାହିଁ, ମୁଁ ଏଠି ଭ୍ୟାଲୁ ଚେଞ୍ଜ କରିକି ରାଉଣ୍ଡ ଅଫ୍ ପକାଉଛି, ଠିକ୍ ଅଛି। ଏଠି ମୁଁ ପକାଇ ନେଉଛି 5000, 2 ପଇସା ମୁଁ ପକାଇ ନେଲି, ଠିକ୍ ଅଛି।
ଏଠି ମୋର ରାଉଣ୍ଡ ଅଫ୍ର ମୁଁ ଲେଜର ବନେଇଛି, ମୁଁ ଦେଖି ନେଉଛି। ଏଠି ଦେଖନ୍ତୁ, ମୋ ରାଉଣ୍ଡ ଅଫ୍ ଲେଜର ଅଛି। ଆଗରୁ କ'ଣ ହେଉଥିଲା ନା, ଆପଣ ରାଉଣ୍ଡ ଅଫ୍ ମାନୁଆଲ ପକାଇବାକୁ ପଡ଼ୁଥିଲା। ଏବେ ଆପଣଙ୍କୁ ରାଉଣ୍ଡ ଅଫ୍ଟା ଅଟୋମେଟିକ୍ ସେ ଆସିବ। ଏଠି କଣ୍ଟ୍ରୋଲ ଏଣ୍ଟର ପ୍ରେସ୍ କରିବେ। ଏଠି ଦେଖନ୍ତୁ, ରାଉଣ୍ଡ ଅଫ୍ ଜାଗାରେ ମୁଁ ଡିସକାଉଣ୍ଟ ପଡ଼ିଛି। ଏଠି ପକେଇବେ ଆପଣ। ସେତେବେଳେ ଦେଖିଥିଲେ ଇନଭଏସିଂ ରାଉଣ୍ଡ। ଏଠି ଆମେ ଇନଭଏସିଂ ରାଉଣ୍ଡିଂ ସିଲେକ୍ଟ କରିବା, ତାପରେ କଣ୍ଟ୍ରୋଲ ଏ। ଏଠି ଦେଖନ୍ତୁ, ମୋର ସେ ଅଟୋମେଟିକ୍ 0.20, ସେ ଅଟୋମେଟିକ୍ ମୋର ରାଉଣ୍ଡ ଅଫ୍ ନେଇଗଲା। ଠିକ୍ ଅଛି, ଏଠି ମୁଁ ସେଭ୍ କରିନେଉଛି। ଏଟା ମୋର ୟୁଏ ବିଲ୍ଟା ପଳେଇ ଆସିଲା। ୟୁଏ ବିଲ୍ ପାଇଁ ମୁଁ ଅଲଗା କିଛି ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। ଏଠି ନ୍ୟୁ ରେଫରେନ୍ସ ମୁଁ ସେଭ୍ କରିନେଉଛି। ତ ଏହିପରି ଭାବେ ଆପଣ ଆଇଟମ୍ ୱାଇଜ୍ ଡିସକାଉଣ୍ଟ ପରସେଣ୍ଟେଜରେ ହେଉ କିମ୍ବା ଆପଣଙ୍କର ଆମାଉଣ୍ଟରେ ହେଉ ଦେଇପାରିବେ। ଏବଂ ଆପଣ ଯେମିତି ଦେଖିଲେ ଅଟୋ ରାଉଣ୍ଡ ଅଫ୍, ଆପଣଙ୍କର ଅଟୋମେଟିକ୍ ଯାହା ବି ଆପଣଙ୍କର କିଛି ପଇସା ବଳୁଛି, ତ ସେ ଅଟୋମେଟିକ୍ ଆପଣଙ୍କର ରାଉଣ୍ଡ ଅଫ୍ ହେଇକି ସେ ନେଇ କଟିଯିବ। ଧନ୍ୟବାଦ।